ରାଜ୍ୟରେ ଲକ୍ଷେ ଟପିଲା କରୋନା ଆକ୍ଟିଭ କେସ୍। 24 ଘଣ୍ଟାରେ 10,649 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1557, କଟକରୁ 930, ସୁନ୍ଦରଗଡ଼ରୁ 774 ସଂକ୍ରମିତ। ସେପଟେ ଆଉ 19 ଜଣଙ୍କ ଜୀବନ ନେଲା ମହାମାରୀ। ଦେଶରେ ଶୀଘ୍ର ଦୂର ହେବ ଟିକା ଅଭାବ। ମାସିକ ଉତ୍ପାଦନ କ୍ଷମତା ବଢ଼ାଇବେ ଦୁଇ ପ୍ରମୁଖ ସଂସ୍ଥା। 10 କୋଟି ଡୋଜ୍କୁ ବୃଦ୍ଧି କରିବ ସେରମ୍ ଇନଷ୍ଟିଚ୍ୟୁଟ୍। 7.8 କୋଟି ଡୋଜ୍କୁ ବଢ଼ାଇବ ଭାରତ ବାୟୋଟେକ୍। ଟିକା ଅଭାବ ଯୋଗୁଁ ବୃହତ ମୁମ୍ବାଇ କର୍ପୋରେସନର ପଦକ୍ଷେପ। ଗ୍ଲୋବାଲ ଟେଣ୍ଡର ଆହ୍ୱାନ କଲା ବିଏମ୍ସି। ବିଶ୍ୱ ବଜାରରୁ 1 କୋଟି ଡୋଜ୍ କିଣିବା ଲାଗି ସଜବାଜ। ହାଇଦ୍ରାବାଦ ଇଟାୱା ପରେ ଜୟପୁର ନାହରଗଡ଼ ସିଂହ ସଫାରୀର ଏକ ସିଂହ କରୋନା ପଜିଟିଭ। ଧଳା ବାଘୁଣୀ ଚିନୁ ବି ସନ୍ଦେହ ଘେରରେ। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଉତ୍ତେଜନା ଜାରି। 300 ରକେଟ ମାଡ଼ କଲା ହମାସ। ଜବାବରେ ବାୟୁସେନାକୁ ଯୁଦ୍ଧକ୍ଷେତ୍ରରେ ଓହ୍ଲାଇଲା ଇସ୍ରାଏଲ। 4 ଦିନର ସଂଘର୍ଷରେ ଉଭୟ ପକ୍ଷରୁ 59 ଜଣଙ୍କ ପ୍ରାଣହାନି। ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ କଥା ହେଲେ ଆମେରିକା ରାଷ୍ଟ୍ରପତି।